ଚଳିତ ବର୍ଷ କୋଭିଡ-19କୁ ନେଇକି ଯେଉଁଭଳି ଭାବେ ଗୋଟେ ଆଶା ଆଶଙ୍କାରେ ରହିଛି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେହେତୁ ପୂର୍ବରୁ ଅକ୍ଷୟ ତୃତୀୟା ଯେଭଳି ଭାବରେ ଗଜପତି ଏବଂ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯାଇ ନୀତି ଭିତରେ କରାଯାଇଥିଲା, ସେଭଳି ଆଗକୁ ରହିଛି ଜୁନ୍ 5 ତାରିଖରେ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଭାବରେ ନୀତିକାନ୍ତି କରାଯିବ ଏବଂ ଯେହେତୁ କଟକଣା ରହିଛି, କୋଭିଡ-19ର କଟକଣା ରହିଛି, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି ଚଳିତ ବର୍ଷ ଏବଂ କ'ଣ କ'ଣ ରହିଛି। ଯେହେତୁ ମୋ ସହିତ ଯେଉଁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଅଛନ୍ତି ହଳଧର ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆସନ୍ତା 5 ତାରିଖରେ ଆପଣଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଦେବସ୍ନାନ ପୂର୍ଣ୍ଣମୀରେ ନୀତିକାନ୍ତି କିଭଳି କରାଯିବ, ଏନେଇ କ'ଣ କ'ଣ ସବୁ ଆଲୋଚନା କରାଯାଇଛି?
ନୀତିକାନ୍ତି ସେମିତି କିଛି ଫାଇନାଲ ହେଇନି, ଆଉ ମାନେ ଶୀଘ୍ର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ ସେଇ ଆଶାରେ ସମସ୍ତେ ଅଛନ୍ତି।
ଶୀଘ୍ର ମାନେ କେତେଟା ସମୟ ରହିବ?
ସମୟ ବୋଲେ ମାନେ ଭୋରୁ ତ ସୂର୍ଯ୍ୟ ଉଦୟରେ ମଙ୍ଗଳା ଆଳତୀ ଆଉ ପ୍ରାୟ 7ଟା 8ଟା ଭିତରେ ଜଳ ଲାଗି ରହିବ ବୋଲି ଆଶା। ଆଉ କ'ଣ ଆଜି ସେଥିପାଇଁ ଠାକୁର ରାତି ଗୋଟାକରେ ପହଣ୍ଡି ବୋଲି ଗୋଟେ ପ୍ରସ୍ତାବ ଅଛି। ପ୍ରଭୁଙ୍କର ଦୟା ଯାହା ହେବ ହେବ।
ଗୋଟାରେ ତା ପୂର୍ବଦିନ ମହାପ୍ରଭୁ ପହଣ୍ଡି ଆରମ୍ଭ ହେବ।
ହଁ,
ତାପରେ ପରେ ଅନ୍ୟାନ୍ୟ ନୀତି କ'ଣ ବଢ଼ିବ?
ହଁ, ତାପରେ ନୀତି ଆସିଲା ଠାକୁରଙ୍କର ଗୋଟାକରେ ଯଦି ପହଣ୍ଡି ହେବେ, ସେ ଠାକୁର ରୁନ୍ଧା ହେବେ। ଠାକୁର ରୁନ୍ଧା ହେଲେ ମଇଲମ ପିନ୍ଧିବେ, ତାପରେ ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ଅବକାଶ, ଅବକାଶ ପରେ ଜଳ ଲାଗି, ଜଳ ଲାଗି ପରେ ବେଶ, ଏ ଗଜପତିଙ୍କର ଛେରା ପହରା, ତାପରେ ବେଶ, ବେଶ ପରେ ସକାଳ ଧୂପ, ସକାଳ ଧୂପ ପରେ ଠାକୁରଙ୍କର ଦର୍ଶନ ବାର୍ଶନ ହେବା କଥା। ଠାକୁର ଯଦି ଦର୍ଶନ କଲେ ତ କଲେ, ନହେଲେ ନଚେତ ପ୍ରତ୍ୟାବର୍ତ୍ତନ କରିଗଲେ ଆଉ କ'ଣ। ଜଳ ଲାଗି ବିଜେଟା ପ୍ରାୟ ହାରାହାରି 7ଟା 8ଟା ଭିତରେ ରହିବ।
ବିଶେଷ ଭାବେ ଯେହେତୁ ଚଳିତ ବର୍ଷଟେ କଟକଣାରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କରିବା ପାଇଁ ଯାହା ନିଷ୍ପତ୍ତି ନିଆଯାଉଛି, ଓ ସାଧାରଣ ଭକ୍ତଙ୍କ ଦର୍ଶନ ରହିବ ନା ସ୍ନାନ ମଣ୍ଡପରେ?
କୋଭିଡ଼ କଟକଣା ତ ରହିଛି, ଆଉ ସୋସିଆଲ ଡିଷ୍ଟାନ୍ସ ରହିଛି, ସବୁ ରହିଛି। ଆଉ ତା ଜଗନ୍ନାଥଙ୍କର ତ ସ୍ନାନ ଯାତ୍ରା ତାଙ୍କର ଘର ଭିତରେ ହେଉଛି, ଆଉ ଯାହା କଟକଣା ଥିବ ସରକାରଙ୍କର ସେଇଭଳିଆ କଟକଣାରେ ଦର୍ଶନ ହେବ, ନଚେତ୍ ଯେମିତି ହେବା କଥା ତାଙ୍କ ନୀତି ହେବା କଥା ତାଙ୍କର ନୀତି ହେବ ଆଉ କ'ଣ।
ଏବଂ କ'ଣ କ'ଣ ଆଉ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିଲା ବୈଠକ?
ସେମିତି କିଛି ଆଉ ଆଲୋଚନା, ସ୍ନାନ ପୂର୍ଣ୍ଣିମାର ନୀତି, ସ୍ନାନ ପୂର୍ଣ୍ଣିମା ଆଲୋଚନା କରାଯାଇଥିଲା। ଆଉ ଅନ୍ୟାନ୍ୟ କ'ଣ ନୀତି ଆଲୋଚନା କରାଯିବ, ସ୍ନାନ ଯାତ୍ରା ସରିଲେ ଯେଉଁ କଥା।
ଏବଂ ବିଶେଷ ବୈଠକରେ କ'ଣ ସ୍ଥିର କରାଯାଇଛି?
ବୈଠକରେ କିଛି, ବୈଠକରେ କେମିତି ଆମର ସେ କ'ଣ କୋଭିଡ଼ ଆମର ପରୀକ୍ଷା ଏଇ କରାଯିବ, ସେଇ ଯେଉଁ କେମିତିକା କ'ଣ ହେବ ସେଇ ବିଷୟରେ ଆଲୋଚନା କରାଯାଇଛି। ଆଉ ବିଶେଷ କିଛି ନୁହଁ।
ଆପଣମାନେ ଯେଉଁ ସଙ୍ଗରୋଧରେ ରହିବେ, କେବେଠୁ ଆପଣମାନଙ୍କୁ ସଙ୍ଗରୋଧରେ ରଖାଯିବ? ଆପଣମାନଙ୍କୁ
ସଙ୍ଗରୋଧରେ ଆମେ କାହିଁ ରହିବୁ? ଆମର ତ ଆମେ ଘରେ ରହିବୁ। ଆମର ଘର ସଫେଇତେ ହେବ ଆଉ ରଙ୍ଗ ହେବ, ଆମ ଘର ସଫାସୁତୁରା ହେଇକିରି କାର୍ଯ୍ୟ ବଢ଼ିବ। ଆଉ ନୂଆ ହାଣ୍ଡି ହାନି ଲାଭ, ଆଉ ନିଜର ଖିଅର ବାହାର ସଫାସୁତୁରା। ଆମ ଘରକୁ କେହି ଆସିବେନି, ଆମ ଘରକୁ କେହି।
ସରକାର ଯେଉଁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯେଉଁମାନେ ପହଣ୍ଡି କରିବେ ସେମାନେ ସଙ୍ଗରୋଧରେ ରହିବେ ଏବଂ କ୍ୱାରେଣ୍ଟାଇନରେ ରହିବେ ସେମାନଙ୍କୁ।
ନାଇଁ, ସେଗୁଡ଼ାକ ଆମେ ରହିପାରିବୁନି। ଆମ ଘରେ ଆମେ ରହିବୁ। ଆମେ ତ ଆମ ଘର ଭିତରେ ରହିବୁ ଲକଡାଉନରେ, ଆମେ କାହିଁ ବାହାରକୁ ଯିବୁ? ଆମର ତ କାର୍ଯ୍ୟ ହେଲା ଲକଡାଉନ, ଆମ ଘରକୁ କେହି ଆସିବେନି। ଆମେ
ଯେଉଁ ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ନୀତି କରାଯାଉଛି, ସେଟା ପୂର୍ବରୁ କେବେ ନୀତି ଦେଖାଯାଇଥିଲା ନା ଚଳିତ ବର୍ଷ ପ୍ରଥମ ଥର ସେ ନୀତି କରା?
ନା, ସେ ନୀତି ଆଗରୁ ହେଇଛି, ମାନେ 2011 ମସିହାରେ ଗ୍ରହଣ ପଡ଼ିଥିଲା, ଏଇଭଳିଆ ନୀତି କରାଯାଇଛି। ଆଉ ଠାକୁରଙ୍କର ଏଇଭଳିଆ ନୀତି ଚାଲିଛି। ଗୋଟେ ନୂଆ ନୀତି କରାଯିବ, ପ୍ରଭୁଙ୍କର ଦୟା ହେଲେ ଯାହା ହେବ ହେବ। ସେ
ନୂଆ ନୀତି,
ନୂଆ ନୀତି ବୋଲେ କିଛି ନାହିଁ, ସେଇ ସାଧାରଣ ନୀତି, କିନ୍ତୁ ଜଲ୍ଦି ହେଲେ ଠାକୁରଙ୍କର ଗୋଟେ ଯେଉଁଟାକି ଆଗରୁ ହେଇନି, ସେଇ ଅଣସରଟା, ଅଣସର ନୀତିଟା ସେଇ ଦିନଠୁ ହେବ ବୋଲି ଆଶା କରାଯାଉଛି ଆଉ କ'ଣ।
ଯାହା ବଳଭଦ୍ରଙ୍କ ବାଡ଼ଘାଇଙ୍କ ସହିତ ଆମେ ଆଲୋଚନା କରିଥିଲେ, ହଳଧର ଦାସ ମହାପାତ୍ର ଯିଏ ଥିଲେ, ଏବଂ ବିଶେଷ ଭାବେ ଚଳିତ ବର୍ଷ ମହାପ୍ରଭୁଙ୍କ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମାରେ ରାତ୍ର ଯେଉଁ ଜୁନ୍ 5 ତାରିଖ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ପ୍ରାୟତଃ 4 ତାରିଖ ରାତ୍ର ଗୋଟେ ସମୟରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ଜଳବିଜେ ନୀତି ସମ୍ପାଦନ ହେବ। ତେବେ ଯାହା ହେଉନା କାହିଁକି, ଯେଉଁ ଚଳିତ ବର୍ଷ କୋଭିଡ଼-19ର କଟକଣା ରହିଛି, ସେ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଉଛି, ସେବାୟତମାନେ ଯେଉଁମାନେ ପହଣ୍ଡି କରିବେ ସେମାନେ ପୂର୍ବରୁ ସଙ୍ଗରୋଧରେ ରହିବେ ଏବଂ କ୍ୱାରେଣ୍ଟାଇନ୍ ରହିବେ। ତେବେ ଯାହା ହଳଧର ଦାସ ମହାପାତ୍ରଙ୍କ କହିବା କଥା ହେଲା ଯେ ସେମାନେ ନିଜ ଘରେ ରହିବେ, ସଙ୍ଗରୋଧରେ ରହିବେ। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କେତେ ଦୂର ଗ୍ରହଣ କରୁଛନ୍ତି ଯେଉଁ ଘରେ କ୍ୱାରେଣ୍ଟାଇନ୍ ରହିବା ଏବଂ ସଙ୍ଗରୋଧ ହେଇକି ରହିବାକୁ, ନା ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।